ଦୁଇଦିନିଆ ରାଉରକେଲା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଏନ୍ଆଇଟିରେ ଇଣ୍ଡୋର ସ୍ପୋର୍ଟସ କଂପ୍ଲେକ୍ସର ଉଦ୍ଘାଟନ କରିବେ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ସିଭିଲ ଇଞ୍ଜିନିୟରିଂ ବିଭାଗର ବିଲ୍ଡିଂ, 500 ସିଟ୍ର ମହିଳା ହଷ୍ଟେଲ ଏବଂ ଗେଷ୍ଟ ହାଉସ୍ର ଭୂମିପୂଜନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରେ ଏବିଭିପିର 50ତମ ରାଜ୍ୟ ସମ୍ମିଳନୀରେ ମଧ୍ୟ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। ଦୁଇଦିନିଆ ଗସ୍ତରେ ବର୍ତ୍ତମାନ ଅଛନ୍ତି ରାଉରକେଲା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଏନ୍ଆଇଟିର ଇଣ୍ଡୋର ସ୍ପୋର୍ଟସ କଂପ୍ଲେକ୍ସର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ସିଭିଲ ଇଞ୍ଜିନିୟରିଂ ବିଭାଗର ବିଲ୍ଡିଂ, 500 ସିଟ୍ର ମହିଳା ହଷ୍ଟେଲ ଏବଂ ଗେଷ୍ଟ ହାଉସ୍ର ଭୂମି ପୂଜନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରେ ଏବିଭିପିର 50ତମ ରାଜ୍ୟ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ୟୁପିଏସ୍ସି ଏବଂ ଓପିଏସ୍ସି ପରୀକ୍ଷାର୍ଥୀଙ୍କ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ନିଆରା ପଦକ୍ଷେପ। ଆରମ୍ଭ ହେଲା ଗଞ୍ଜାମ ଲକ୍ଷ୍ୟ ନିକେତନ। ଜିଲ୍ଲାରେ ପ୍ରତିଭାଶାଳୀ ଯୁବକଙ୍କୁ ଚିହ୍ନଟ, ପ୍ରୋତ୍ସାହନ ଏବଂ ସଶକ୍ତ କରି ନିଃଶୁଳ୍କ, ସମାବେଶୀ ଏବଂ ଉଚ୍ଚମାନର ମାର୍ଗଦର୍ଶନ ମାଧ୍ୟମରେ ୟୁପିଏସ୍ସି ଏବଂ ଓପିଏସ୍ସି ଭଳି ଅନ୍ୟାନ୍ୟ ପ୍ରତିଷ୍ଠିତ ପରୀକ୍ଷାର୍ଥୀଙ୍କ ସଫଳତା ପାଇଁ ଏହି ପଦକ୍ଷେପ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ୟୁପିଏସ୍ସି ଏବଂ ଓପିଏସ୍ସି ଛାତ୍ରଛାତ୍ରୀଙ୍କ ପରୀକ୍ଷା ପାଇଁ ଗାଇଡେନ୍ସ ମଡ୍ୟୁଲ ପ୍ରସ୍ତୁତ କରାଯିବ ଏବଂ ଏଥିପାଇଁ ବହୁ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ସହ ସହଭାଗିତା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ତିନିଟି ଉପଖଣ୍ଡ ବ୍ରହ୍ମପୁର, ଭଞ୍ଜନଗର ଏବଂ ଛତ୍ରପୁରରେ ଏହା ଆରମ୍ଭ ହେବ। ଏଥିରେ ଛାତ୍ରଛାତ୍ରୀଙ୍କ ପାଇଁ ଲାଇଭ୍ ଇଣ୍ଟରାକ୍ସନ ସୁବିଧା ସହ ଇ ଲାଇବ୍ରେରୀ, ଭର୍ଚୁଆଲ କ୍ଲାସରୁମ୍, ଉତ୍ତମ ଏବଂ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଶିକ୍ଷାଦାନର ବ୍ୟବସ୍ଥା କରାଯିବ। ପ୍ରତିବର୍ଷ 50 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରାଯିବ। ଏଥିପାଇଁ ଜାନୁଆରୀ 25 ତାରିଖ ଦିନ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି ପ୍ରବେଶିକା ପରୀକ୍ଷାରେ ଭାଗ ନେବା ପାଇଁ ଛାତ୍ରଛାତ୍ରୀ https:lakshya.ganjam360.com ଜରିଆରେ ଜାନୁଆରୀ 19 ତାରିଖ ମଧ୍ୟରେ ଆବେଦନ କରିପାରିବେ। ଏଥିପାଇଁ ଅନଲାଇନରେ ହଲ୍ ଟିକେଟ୍ ମଧ୍ୟ ପ୍ରଦାନ କରାଯିବ। ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ନିକଟସ୍ଥ ପରୀକ୍ଷା କେନ୍ଦ୍ରରେ ଦେଇପାରିବେ। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଫେବୃଆରୀ ମାସରେ ଶିକ୍ଷା ପ୍ରଦାନ ଆରମ୍ଭ ହେବ।
ଯାହାକୁ ଲୋକାଲ ଆସ୍ପିରାଣ୍ଟସ୍ ଭିତରେ ଯିଏ ଆଗରୁ ଏକ୍ଜାମ ଦେଇଥିବେ ବା ଯିଏ ଇଣ୍ଟରଭ୍ୟୁ ଆପିୟର ହେଇଥିବେ ବଟ୍ କ୍ଲିୟର ହେବେ, କେମିତି କ୍ଲାସେସ୍ ଆଟେଣ୍ଡ କରିବା, ସେ କ୍ଲାସ ରୁମ୍ଟାକୁ ଭର୍ଚୁଆଲି ଲିଙ୍କ କରାଇବା, ଏଦର ଦିଲ୍ଲୀ ହଉ ବା ହାଇଦ୍ରାବାଦ ହଉ, ଫାଇନାଲ ଷ୍ଟେଜରେ ଅଛି। ସୋ ସେ ଯେ ମଡରେଟର ଅଛନ୍ତି, ତାଙ୍କର ମେନ୍ ରୋଲ୍ ରହିବ ପିଲାମାନଙ୍କର ଡେକୋରମ୍ ସବୁ ମେଣ୍ଟେନ୍ କରିକି କେମିତି ପିଲାମାନେ ଟାଇମଲି ଆସି ମଧ୍ୟ ସେ ବି ଗାଇଡ୍ କରିପାରୁଥିବେ, ଯେହେତୁ ତାଙ୍କର ବି ଏକ୍ସପିରିଏନ୍ସ ଅଛି। ଏବଂ ଏଇଟା ଖାସ କରିକି ଆମେ ସବ୍ କଲେକ୍ଟର୍ସ ମାନଙ୍କୁ ଦାୟିତ୍ୱ ଦେଇଛୁ ସବୁ ଗାଇଡ୍ କରିବା ପାଇଁ ମଧ୍ୟ। ନିଶ୍ଚିତ ତାଙ୍କର କଣ୍ଟ୍ରିବ୍ୟୁସନ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ସିନିୟର ଅଫିସର୍ସ ମଧ୍ୟ ମଝିରେ ମଝିରେ ଯାଇକି ଇଣ୍ଟରାକ୍ଟ କରିବେ, ସୋ that officer ମାନଙ୍କୁ ଦେଖିକି ସେ ବି ଆହୁରି ଇନ୍ସପାୟାର ହେବେ, ଆହୁରି ମୋଟିଭେଟ୍ ହେବେ ଭଲ ପାଠ ପଢ଼ିବା।